ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଏବେ କଳିଯୁଗର ମଣିଷମାନେ ସତ୍ ଶିକ୍ଷା ଗ୍ରହଣ କରିବେନି କି ଭଲ କଥା ପଦେଟିଏ ଶୁଣିବେ ନାହିଁ। ଏ କଥା ଆପଣମାନେ ହୁଏତ ଉଣା ଅଧିକା ସମସ୍ତେ ଜାଣିଥିବେ। ବିଶେଷ କରି ଯେଉଁମାନେ ସବୁ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି, ସେମାନେ ଆଜ୍ଞା ପୁରା ଭଲ ଭାବରେ କି ଜାଣିସାରିଛନ୍ତି। କାର୍ଯ୍ୟକ୍ରମ ମାନେ ଧରାଯାଉ କୌଣସି ସଂସ୍ଥାର ବାର୍ଷିକ ଉତ୍ସବ ହେଉଛି କି କୌଣସି ଜାଗାରେ ଏକ ଭକ୍ତି ଭାବନାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବା କେଉଁ ଜାଗାରେ ଯେଉଁ ବହି ଉନ୍ମୋଚନ ହେଉଛି ଆଜ୍ଞା ବିଭିନ୍ନ ପ୍ରକାରର ଏବେ କବିମାନଙ୍କର, ସେଇ ସବୁ କାର୍ଯ୍ୟକ୍ରମରେ ଆଜ୍ଞା ଦର୍ଶକଙ୍କ ଦେଖା ପାଇବେ ନାହିଁ। କାରଣ ସେଠି ସବୁ ଭଲ କଥା ଆଲୋଚନା ହୁଏ। ସେଠାକୁ ଯେଉଁମାନେ ଅତିଥି ହେଇ ଆସନ୍ତି, ସେମାନେ ଆଜ୍ଞା ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ। ତେଣୁ ସେମାନେ ଯେତେବେଳେ ତାଙ୍କର ବକ୍ତବ୍ୟ ରଖନ୍ତି, ସେଠି ଆଜ୍ଞା ଭଲ କଥା କହିବେ। କିନ୍ତୁ ଆଜିକାଲିକା ଲୋକ ନା, ସେ ଭଲ କଥା ଶୁଣିବେ ନାହିଁ। ସେଇଥିପାଇଁ ସେମାନେ ଆଜ୍ଞା ସେଇ ସବୁ ଜାଗାକୁ ଯିବା ପାଇଁ ଜମା ମନ ବଳାନ୍ତି ନାହିଁ। ହୁଏତ ଆଜ୍ଞା ସେଇଥିପାଇଁ ବର୍ତ୍ତମାନ ଯେଉଁମାନେ ସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ବିଶେଷ କରି ସହର ବଜାରରେ, ସେମାନଙ୍କୁ ଆଜ୍ଞା ଏବେ କ'ଣ କରିବା ପାଇଁ ପଡୁଛି ଆପଣମାନେ ନିଶ୍ଚିତ ଟିକେ ଟିକେ ଜାଣିଥିବେ। କ'ଣ ନା, ଯେତେବେଳେ ନିମନ୍ତ୍ରଣ କାର୍ଡ ଛପା ଯାଉଛି ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ସଭା କାର୍ଯ୍ୟକୁ ଆସିବେ ଆଉ ଭଲ ଭଲ କିଛି ସତ୍ଶିକ୍ଷା କରିବେ ଆଉ ଭଲ କଥା ଜାଣିବେ, ସେତେବେଳେ ଆଜ୍ଞା ନିମନ୍ତ୍ରଣ କାର୍ଡର ତଳେ ଲେଖିବା ପାଇଁ ପଡୁଛି ଯେ ଏଠି ଲଞ୍ଚର ବ୍ୟବସ୍ଥା ଅଛି, ଯଦି ଦ୍ୱିପହରରେ ହେଉଥିବ। ଆଉ ଯଦି ରାତିରେ କାର୍ଯ୍ୟକ୍ରମ ହେଇଥିବ, ତାହେଲେ ଆଜ୍ଞା ଲେଖିବା ପାଇଁ ପଡୁଛି ଡିନରର ବ୍ୟବସ୍ଥା ଅଛି। ତାହେଲେ ଦେଖିବେ ଆଜ୍ଞା ଲୋକମାନଙ୍କର ଭିଡ଼ ସେଠି ଜମିଯାଏ। କେବଳ ମୁଖ୍ୟ ଆଜ୍ଞା ଖାଇବେ, ଆଉ ଆଜ୍ଞା ସେଠି କିଛି କଥା ନାହିଁ, ଶୁଣିବେ ନାହିଁ କିଛି, କେବଳ ଖାଇବା ପାଇଁ ସେମାନେ ସେଠିକି ଯାଇଥାନ୍ତି। ଯେତେବେଳେ ଅତିଥିମାନେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, ସେମାନେ ଯେତେବେଳେ ତାଙ୍କର ଅଭିଭାଷଣ ରଖନ୍ତି, ସେମାନେ ଆଜ୍ଞା ବହୁତ ଭଲ ଭଲ କଥା କୁହନ୍ତି ଯେ ବ୍ୟକ୍ତିମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ସମାଜରେ କିଛିଟା ପରିବର୍ତ୍ତନ ଆସିପାରିବ। ସେଇଥିପାଇଁ ସେମାନେ ଭଲ ଭଲ କଥା କୁହନ୍ତି। କିନ୍ତୁ ଏମାନେ ଆଜ୍ଞା ଶୁଣିବେ ନାହିଁ। ଯଦି କୌଣସି ଅତିଥି ଭାଷଣ ଦଉଛନ୍ତି, ସେତେବେଳେ ଆଜ୍ଞା ପଛରେ ବସିଥିବେ କିଛି ଚେଙ୍ଗଡ଼ା, ସେମାନେ କ'ଣ କରିବେ ନା ଖାଲି ଖାଲି ହାତତାଳି ମାରିବେ ଯେ ଯଥାଶୀଘ୍ର ବନ୍ଦ କରିଦିଆଯାଉ ତାଙ୍କ କଥାଟାକୁ ଏବଂ ଖାଇବା ବେଳ ଶୀଘ୍ର ଆସିଯାଉ। ସେଇଥିପାଇଁ ହୁଏତ ଆୟୋଜକ ବନ୍ଧୁମାନେ ମଧ୍ୟ ଯେ ଜାଣିଛନ୍ତି ଯେ ଲୋକମାନେ ଏବେ ଭଲ କଥା ଶୁଣିବେ ନାହିଁ, କିନ୍ତୁ ଯେହେତୁ ଅତିଥିମାନଙ୍କୁ ଡାକିଥାନ୍ତି, ତାଙ୍କ ଆଗରେ ତ କିଛି ଲୋକ ବସିବା ପୁଣି ଦରକାର। ସେଇଥିପାଇଁ ଆଜ୍ଞା ସେମାନଙ୍କୁ ଲାଞ୍ଚ ସ୍ୱରୂପ ଲଞ୍ଚ କିମ୍ବା ଡିନରର ବ୍ୟବସ୍ଥା କରିକି ଡାକା ଯାଇଥାଏ। ତେଣୁ ସେମାନେ ଆସିକି ବସିଥାନ୍ତି। ଆଉ ଆୟୋଜକ ବନ୍ଧୁମାନେ ଯେହେତୁ ଜାଣିଛନ୍ତି ଯେ ଆଜ୍ଞା ଯେଉଁ ଲୋକମାନେ ଆଗରେ ବସିଛନ୍ତି, ସେମାନେ ଆଜ୍ଞା କଥା ଶୁଣିବା ପାଇଁ ଆସିନାହାନ୍ତି, ଆସିଛନ୍ତି ଆଜ୍ଞା ହଁ, ଆପଣମାନେ ବୁଝି ସାରିଥିବେ। ତେଣୁ ଯେଉଁ ଅତିଥି ଭାଷଣ ଦେବା ପାଇଁ ଯାଆନ୍ତି, ତାଙ୍କୁ ଆଜ୍ଞା କହି ଦିଆଯାଏ ସ୍ୱଳ୍ପ ସମୟ ଭିତରେ ଆପଣଙ୍କ ବକ୍ତବ୍ୟ ରଖିବେ। ତେଣୁ ଆଜ୍ଞା ସେଇ ସ୍ୱଳ୍ପ ସମୟ ଭିତରେ ଏବେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖୁଛନ୍ତି। ସେଥିରେ ଆଜ୍ଞା ଲୋକମାନଙ୍କର କିଛି ଯାଇ ଆସେ ନାହିଁ ଯେ କିଏ ଭଲ କଥା ଯେ କହୁଛି ତାକୁ ଆମେ ଗ୍ରହଣ କରିବା। କେବଳ ସେମାନଙ୍କର ସେଇ ଶେଷ ମୁହୂର୍ତ୍ତକୁ ଆଜ୍ଞା ଅପେକ୍ଷା ଯେ କେତେବେଳେ ଖିଆ ହବ, ଦୌଡ଼ିକି ଆଜ୍ଞା ଯିବେ ସେମାନେ ଆଗେ ଥାଳି ଧରିକି କେମିତି ଲାଇନରେ ରହିକି ଶୀଘ୍ର ଖାଇକି ପଳେଇବେ। ସେମିତି ଏକ ଘଟଣା ଏଇ ଅଳ୍ପ ଦିନ ପୂର୍ବରୁ ଆମ ନଜରକୁ ଆସିଥିଲା। ସେଠି ଗୋଟିଏ ବାର୍ଷିକ କାର୍ଯ୍ୟକ୍ରମ ହେଉଥାଏ ଆଉ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମାନେ ସେଟାକୁ ଅତିଥି ଭାବରେ ଆସିଥାନ୍ତି। କିନ୍ତୁ ଆଜ୍ଞା ସେମାନଙ୍କ କଥାକୁ କେହି ଶୁଣୁନଥାନ୍ତି, କେବଳ ନିଜ ନିଜ ଭିତରେ ପାଟି କରିବାରେ ବ୍ୟସ୍ତ ଆଉ ଫୋନ ଦେଖିବାରେ ବ୍ୟସ୍ତ। ସେମାନେ ଯୋଉ ଭଲ ଭଲ କଥା କହୁଛନ୍ତି, କେହି ଆଜ୍ଞା ସେଥିପ୍ରତି କାହାରି କର୍ଣ୍ଣପାତ ନାହିଁ। ତେଣୁ ଆୟୋଜକ ବନ୍ଧୁ ଥରେ ଥରେ ଉଠିକି ଆସୁଥାନ୍ତି ପେଣ୍ଡେଲରୁ ଆଉ ଆସିକି ଲୋକଙ୍କୁ ଶାନ୍ତ କରୁଥାନ୍ତି, ଆଜ୍ଞା ଟିକେ ଚୁପଚାପ ହେଇଯାଆନ୍ତୁ। ସେଇଠି କଥା କ'ଣ ନା, ଯେତିକି ବ୍ୟକ୍ତିମାନେ ସାମ୍ନାରେ ବସିକି ଶୁଣୁଥିଲେ, ଠିକ ଖାଇବା ସମୟ ହେଇଯିବା ମାତ୍ରେ ତାଙ୍କର ଆଜ୍ଞା ସବୁ ଫୋନ ଚାଲିଗଲା ଘର ପାଖକୁ। କାହିଁକିନା ସେମାନେ କହିକି ଆସିଥିଲେ ଯେ ମୁଁ ଯାଉଛି ବସିବି, ଭାଷଣ ଟିକିଏ ଶୁଣିବି, ଯେତେବେଳେ ଖାଇବା ଯାଇବା ଆରମ୍ଭ ହେଇଯିବ ସେତେବେଳେ ମୁଁ କଲ୍ କରିଦେଲେ ଘରେ ଯିଏ ଅଛନ୍ତି ତାଙ୍କର ସ୍ତ୍ରୀ, ଛୁଆ ପିଲା, ତା ଛଡ଼ା ତାଙ୍କର ବନ୍ଧୁବାନ୍ଧବ ମାନେ ମଧ୍ୟ ଆସିଯାଆନ୍ତି ସେଟାକୁ। ଆଉ ଆୟୋଜକ ବନ୍ଧୁ କିନ୍ତୁ ଗୋଟିଏ ଆଜ୍ଞା ଲିମିଟ ଭିତରେ କି ପ୍ରସ୍ତୁତ କରିଥାନ୍ତି ଯେ ଧରାଯାଉ ମୁଁ 200 କାର୍ଡ ବାଣ୍ଟିଛି, ତେଣୁ 300 କି 350 ଲୋକ ଆସିବେ। ଯଦି ତାର ଡବଲ ଲୋକ ଆସିଯାଆନ୍ତି, ତାହେଲେ ଆଜ୍ଞା ସିଏ କ'ଣ କରିବେ? ବିଭିନ୍ନ ଜାଗାରେ ତାଙ୍କୁ ଅପଦସ୍ଥ ହେବାକୁ ମଧ୍ୟ ପଡ଼ିଥାଏ, ଯାହା ନଜରକୁ ଆସେ। ସେମିତି ଏଠି ମଧ୍ୟ ଘଟିଲା ଯେ ଆଜ୍ଞା କାର୍ଯ୍ୟକ୍ରମ ସରି ନାହିଁ, ଅତିଥିମାନେ ଭାଷଣ ଦଉଛନ୍ତି, କିନ୍ତୁ ଆମର ଯେଉଁ ଲୋକମାନେ ଅଛନ୍ତି, କେବଳ ଖାଇବା ପାଇଁ ଯେଉଁମାନେ ଯାଇଥାନ୍ତି, ସେଇମାନେ ଆଜ୍ଞା ଉଠି ପଡ଼ିଲେ। ଉଠି ପଡ଼ିକି ଆଗେ ଲାଇନ ଦେବାର ବ୍ୟସ୍ତ। ଏଇ ଦୃଶ୍ୟକୁ ଟିକେ ଦେଖିଦିଅନ୍ତୁ। ଦୃଶ୍ୟ ଦେଖିଲେ ଯେ କେମିତି ଆଗେ ଖାଇକି ଆଜ୍ଞା ଘରକୁ ପଳେଇବେ। ସେଠି ଯିଏ ଯାହା ପେଣ୍ଡେଲରେ କହୁଛି କହୁଥାଉ, ତାଙ୍କର ଆଜ୍ଞା ସେଥିପ୍ରତି କିଛି ପରବାଇ ନାହିଁ। ଯେହେତୁ ଆୟୋଜକ ବନ୍ଧୁ ଡାକିଥିଲେ, ଲଞ୍ଚର ବ୍ୟବସ୍ଥା ଅଛି, ସେଇ ଲଞ୍ଚ କରିବା ପାଇଁ ଏମାନେ କେବଳ ଆସିଥିଲେ। ତେଣୁ ଆଜ୍ଞା ଶେଷ ମୁହୂର୍ତ୍ତରେ ଏମିତି ଘଟଣା ଘଟିଲା ଯେ ଯେଉଁ ପରିମାଣରେ କି ଆୟୋଜକ ବନ୍ଧୁ ସେଠି ବ୍ୟବସ୍ଥା କରିଥିଲେ ଖାଇବାର, ଆଜ୍ଞା ତାଠୁ ଡବଲ ଲୋକ ହେଇଗଲେ। କିଛି ଲୋକ ଶେଷରେ ଖାଇବାକୁ ପାଇଲେ ନାହିଁ। ଏଠି ଆଜ୍ଞା ଆୟୋଜକ ବନ୍ଧୁ ବା ଆଉ କ'ଣ କରିପାରିବେ? ତଥାପି ବି ଯେଉଁଠି ଆୟୋଜନ ହେଇଥିଲା ତାଙ୍କ ହୋଟେଲରେ କି କହିକି ଆଉ କିଛି ଭାତ ବା ରୁଟିର ବ୍ୟବସ୍ଥା କଲେ, ତା ମଧ୍ୟ ସମୁଦ୍ରକୁ ଶଙ୍ଖେ। କାହିଁକି ନା ଯେଉଁମାନେ ପ୍ରକୃତରେ ଶୁଣୁଥିଲେ ଭାଷଣ, ସେଇମାନେ ଆଜ୍ଞା ଶେଷରେ ଉଠିଲେ, ସେଇମାନଙ୍କ ପାଇଁ କିନ୍ତୁ ଖାଇବା ନଥିଲା। ତେଣୁ ବାଧ୍ୟ ହେଇ କିଛି ଲୋକ ଅଳ୍ପ ସ୍ୱଳ୍ପ ଖାଇଲେ, ଆଉ କିଛି ଖାଇବାକୁ ପାଇଲେନି, ବାଟରେ କି ହୋଟେଲରୁ ଖାଇକି ଘରକୁ ଫେରିଲେ। ତେଣୁ ଆମର ଏଠି ସମସ୍ତଙ୍କୁ କହିବା କଥା ଆଜ୍ଞା, ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଆପଣମାନେ ଯାଆନ୍ତୁ, ସେଠି ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି ତାଙ୍କ ପାଖରୁ କିଛି ସତ୍ କଥା ଗ୍ରହଣ କରନ୍ତୁ, ତାହେଲେ ଯାଇ ଆପଣଙ୍କ ପରିବାରରେ ମଙ୍ଗଳ ହେବ, ତାହେଲେ ଯାଇ ଆପଣଙ୍କର ମଙ୍ଗଳ ହେବ ଏବଂ ତାହା ଆପଣଙ୍କ ପରିବାର ପାଇଁ ମଧ୍ୟ ଶୁଭଙ୍କର। ତେଣୁ କେବଳ ଏହି ଖାଇବା ଲୋଭରେ ଯାଆନ୍ତୁ ନାହିଁ କି ଠିକ ଖାଇବା ସମୟ ହେଲେ ଅନ୍ୟ ବନ୍ଧୁମାନଙ୍କୁ ସେଠାକୁ ଡାକି ଦିଅନ୍ତୁ ନାହିଁ, ଯଦ୍ୱାରା କି ବହୁତ ଅସୁବିଧା ସୃଷ୍ଟି ହେଇଥାଏ। ତେଣୁ ଆପଣମାନେ ଭଲ ଭଲ ଯେଉଁଠି କାର୍ଯ୍ୟକ୍ରମ ହେଉଛି ସେଠିକି ଯାଆନ୍ତୁ ଏବଂ ଭଲ କଥା ଶୁଣନ୍ତୁ, ତାହେଲେ ଯାଇ ସବୁ ଠିକ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏଇ କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଜ୍ଞା ହଁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ରହିଥାଏ ଯେଉଁଟାକି ଆମ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।